ଆଗ ପରିଚୟଟା ଦେଇଦିଅ।
ନା କ'ଣ?
ମୋ ନାଁ ରାଜେଶ କୁମାର ଜେନା। ମୋ ବାପାଙ୍କ ନାଁ ବିଭାସ ଚନ୍ଦ୍ର ଜେନା। ମୋ ଗ୍ରାମ ଷୋଳନଗର, ପୋଷ୍ଟ କୃଷ୍ଣନଗର, ଜିଲ୍ଲା କେନ୍ଦ୍ରାପଡ଼ା, ଥାନା ତାଲଚା ମେରାଇନ୍।
କ'ଣ ହେଇଛି? କ'ଣ ପାଇଁ ଆସିଥିଲ? କୋଉଠିକି ଆସିଥିଲ?
ମୁଁ ଡ଼ାକ୍ତର କିଶୋର ପାଖକୁ ଆସିଥିଲି।
କ'ଣ, କାହାକୁ ନେଇକି ଆସିଥିଲ?
ମୋ ପୁଅକୁ ନେଇକି ଆସିଥିଲି।
ପୁଅ ଦେଖିଲେ? ଡାକ୍ତର ଦେଖିକି କ'ଣ କହିଲେ? କ'ଣ ହେଇଥିଲା ପୁଅର ନେଇକି ଆଇଥିଲ?
ମୋ ପୁଅର ଜର ହେଇଥିଲା। ଜର ହେଇଥିଲା 8-10 ଦିନ ଆଗରେ। ତାକୁ ମୁଁ ଆସିକିରି କହିଲା ବାରମ୍ବାର ଜର ହେଉଛି, ବଡ଼ ଡାକ୍ତରକୁ ଦେଖେଇକି ଆଣିବି। ସେଥିପାଇଁ ଆଣିଥିଲି। ଆଣିବାରୁ ଡାକ୍ତର ଦେଖିଲା। ଦେଖିବାରୁ କିଶୋର ଚନ୍ଦ୍ର ମିଶ୍ର।
କେଉଁ ଡାକ୍ତର ଦେଖିଲେ? କୋଉଠି ଦେଖିଲେ?
ସୁମିତ୍ରା ମେଡ଼ିସିନ ଷ୍ଟୋରରେ ଦେଖିଲେ।
କେତେବେଳେ, କେଉଁ ସମୟରେ ଦେଖିଥିଲେ?
9:20ରେ।
ଡାକ୍ତର ଦେଖିକି କ'ଣ କହିଲେ?
ଡାକ୍ତର ଦେଇ କହିଲେ ଇଞ୍ଜେକ୍ସନ୍ ଦିଅ, ଆଉ ଇଞ୍ଜେକ୍ସନ୍ ବାକି ଅଛି, 7 ଦିନ ପରେ ନେବ। ଏଇ ଇଞ୍ଜେକ୍ସନ୍ ଘରକୁ ନେଇକି ଦେବ ଆଉ ମେଡ଼ିସିନ ଖାଅ, ଭଲ ହେଇଯିବ। ସାର୍ କହିଲେ ଦେବାର। ଆପଣ ସାର୍, ପିଲା ଦୁର୍ବଳ ଅଛି, କିଛି ଅସୁବିଧା ହେବନି? ପିଲାଟା ବହୁତ ଦୁର୍ବଳ, ମୁଣ୍ଡ ବୁଲଉଛି କହୁଛି। କହିଲେ, କିଛି ଅସୁବିଧା ନାହିଁ, ମୁଁ ତା ପାଇଁ ଇଏ ଲେଖିଦେଇଛି, କିଛି ଅସୁବିଧା ହେବନି।
ଇଞ୍ଜେକ୍ସନ୍ କୋଉଠି ଦେଲେ?
ଇଞ୍ଜେକ୍ସନ୍ ସୁମିତ୍ରା ଡ୍ରଗ୍ସ ଆଉ ସୁମିତ୍ରା ମେଡ଼ିସିନ ଷ୍ଟୋରରେ ଦେଲେ।
କିଏ ଦେଲା?
ତାଙ୍କର ନର୍ସ ଦେଲେ।
ଦେଲା ପରେ କ'ଣ ହେଲା?
ଦେଲା ପରେ ପିଲା ସାଙ୍ଗେ ସାଙ୍ଗେ ତ ମୁହଁରୁ ଫେଣ ବାହାର କରି ଆଖି ବୁଜିଦେଲା। ଆଉ ଏମିତି ପୁଅ ପୁରା ଖାଞ୍ଚି ହେଇଗଲା ପୁରା। ଆଉ ସିଧା ସାଙ୍ଗେ ସାଙ୍ଗେ ସାର୍କୁ ଦେଖେଇଲି, କହିଲା ହାର୍ଟ ଫାର୍ଟ ଠିକ୍ ଅଛି।
କାହାକୁ ଦେଖିଲ? କୋଉ ସାର୍ଙ୍କୁ ଦେଖେଇଲ?
ସେ କିଶୋର ସାର୍କୁ ଦେଖେଇଲି। କିଶୋର ଷ୍ଟେଥୋସ୍କୋପ୍ ମାରିକି ଦେଖିଲା, କହିଲା ହାର୍ଟ ଫାର୍ଟ ସବୁ ଠିକ୍ ଅଛି, ଆପଣ ନେଇଯାଆନ୍ତୁ, ଅକ୍ସିଜେନ୍ ଲାଗିବ, ଇଚ୍ଛାପୁର ମେଡ଼ିକାଲକୁ ନେଇଯାଆନ୍ତୁ।